ରାଜ୍ୟରେ କ୍ଷମତାରେ ଥିବା ବିଜୁ ଜନତା ଦଳ ଆଉ କେନ୍ଦ୍ରରେ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ଏ ପୁରା ପ୍ରସଙ୍ଗକୁ ଯେଭଳି ଭାବରେ ରାଜନୈତିକ ସ୍ୱାର୍ଥ ପୂରଣ କରିବା ପାଇଁ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଗପ ଆଉ କାହାଣୀ ଶୁଣାଉଛନ୍ତି, ଏ ପ୍ରଦେଶ କଂଗ୍ରେସର ଏକ ଦାୟିତ୍ୱ ସମ୍ପନ୍ନ ସର୍ବପୁରାତନ ରାଜନୈତିକ ଦଳ ଭାବରେ ଆମର ଏହା ମଧ୍ୟ ଉତ୍ତରଦାୟିତ୍ୱ କି ବାସ୍ତବରେ ସତ୍ୟ କ'ଣ, ତାକୁ ତଥ୍ୟ ସହ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହୁଁଛୁ। କଥା ହେଲା ଯେ ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଦରଣୀୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ ଭାବରେ ଛିଡ଼ା କରାଗଲା ବା କରାଯାଇଛି ଏବଂ ଏଥିସହିତ ରାଜ୍ୟରେ କ୍ଷମତାରେ ଥିବା ବିଜୁ ଜନତା ଦଳ ସମର୍ଥନ କରିବା ସହ ଯେଭଳି ଭାବରେ ନେରେଟିଭ୍ସ ଦେଲେ ଆଉ ଗଣମାଧ୍ୟମରେ ଯେଉଁ ନେରେଟିଭ୍ସ ଦେଲେ ଆଉ ପ୍ରଦେଶ କଂଗ୍ରେସ ଉପରେ ଯେଭଳି ଭାବରେ ଆଙ୍ଗୁଳି ଉଠାଇଲେ, ଯେ ମାଟି ଆଉ ପାର୍ଟିର ଯେଉଁ କଥା କହିଲେ ଯେ ପ୍ରଦେଶ କଂଗ୍ରେସ ମାଟି ସହ ନୁହଁ, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମାଟି ସହ ରହିଛନ୍ତି। ଏ ମାଟି ଆଉ ପାର୍ଟିର ପୁରା ଖୁଲାସା ଆମେ କରିବାକୁ ଚାହୁଁଛୁ। ଯେଉଁମାନେ ମାଟିକୁ ମାରା କରିଛନ୍ତି, ଯେଉଁମାନେ ମାଟି ଛଡ଼ା ହେଇଛନ୍ତି, ଆଜି ସେମାନେ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ରାଜ୍ୟରେ ଆଦିବାସୀଙ୍କର ଭୋଟକୁ ହାତେଇବା ପାଇଁ ଯେଉଁ ଅପ୍ଟିକ୍ସଟେ ତିଆରି କରୁଛନ୍ତି, ଆମେ ସେ ଅପ୍ଟିକ୍ସଟା କ'ଣ ଦେଖେଇବା, ଛବିଟା କ'ଣ, ବାସ୍ତବଟା ଦେଖେଇବାକୁ ଚାହୁଁଛୁ। ସହିତ ଦୁଇଟି ମାତ୍ର ବିନ୍ଦୁ ଦେବାକୁ ଚାହୁଁଛୁ। ୟା ସହିତ କ'ଣ ହେଇଛି ଆମେ କହିବାକୁ ଚାହୁଁନୁ। ପ୍ରାର୍ଥୀ ତାଙ୍କର ଯିଏ ରହିଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ବାବଦରେ ଆମର କିଛି କହିବାକୁ ନାହିଁ। ଏହା ଏକ ରାଜନୈତିକ ପ୍ରକ୍ରିୟା, ତାଙ୍କ ବାବଦରେ ଅନେକ କଥା ଆସୁଛି। କଳିଙ୍ଗନଗର ସମୟରେ ଚୁପ୍ ରହିଥିଲେ। ଆପଣ ଯିଏ ବି ରାଜ୍ୟ ବିଧାନସଭାର ଲାଇବ୍ରେରୀରୁ 2006 କଳିଙ୍ଗନଗରରେ ଯେଭଳି ଭାବରେ ଆଦିବାସୀଙ୍କୁ ଗଣହତ୍ୟା କରାଗଲା, ତା ପରବର୍ତ୍ତୀ ସମୟରେ ବିଧାନସଭାରେ ଯେଉଁ ବିଶେଷ ଆଲୋଚନା ହେଇଥିଲା, ସେ ଆଲୋଚନାରେ ଇଏ ଭାଗ ମଧ୍ୟ ନେଇନଥିଲେ। ମୁଁ ସେଆଡ଼ିକି ଯିବାକୁ ଚାହୁଁନାହିଁ। ବା 22 ଘଣ୍ଟା ଭିତରେ ତାଙ୍କ ଗାଁକୁ ବିଜୁଳି ସଂଯୋଗ କରିଦିଆଗଲା, 22 ବର୍ଷ ଭିତରେ କରାଯାଇପାରିନଥିଲା। କେତେଥର ପାଟି ଫିଟି ଏ ବିଷୟକୁ ଯିବାକୁ ଚାହୁଁନାହିଁ। ଆମେ ସେମାନଙ୍କ ପାଇଁ ଯେଉଁମାନେ ମାଟିର ନାରା ଦେଉଛନ୍ତି, ଏମାନେ ମୁର୍ମୁଙ୍କୁ ନେଇକି ମାଟିର ନାରା ନେଉଛନ୍ତି। ପ୍ରଦେଶ କଂଗ୍ରେସ ପ୍ରଶ୍ନ ଉଠାଉଛି ଯେ ଓଡ଼ିଶାର ଆଦିବାସୀଙ୍କର ଜନସଂଖ୍ୟା ସାରା ଭାରତବର୍ଷରେ ଥାର୍ଡ ହାଇଏଷ୍ଟ, 95 ଲକ୍ଷ, 2011 ଅନୁସାରେ ଏବେ ହେବ 1 କୋଟି, ଅର୍ଥାତ୍ 22% ହେଉଛି ଓଡ଼ିଶାରେ ଆଦିବାସୀମାନଙ୍କର ଜନସଂଖ୍ୟା, ଅର୍ଥାତ୍ ପ୍ରତ୍ୟେକ 5 ଜଣରେ ଜଣେ ଭୋଟର ହେଉଛନ୍ତି ଆଦିବାସୀ। ଇଏ ସେଇଥିପାଇଁ ଜଣେ ପାର୍ଟିର ଲୋକକୁ ଛିଡ଼ା କରିକି ମାଟିର କଥା କହୁଛନ୍ତି। ଆମେ 1 କୋଟି ଆଦିବାସୀଙ୍କର ଯେଉଁମାନେ ମାଟିର ସନ୍ତାନ ସେମାନଙ୍କ କଥା କହିବାକୁ ଚାହୁଁଛୁ। ଏହାର ସବୁଠାରୁ ବଡ଼ ଉଦାହରଣ ଦେବାକୁ ଚାହୁଁଛୁ ଯେ ଏମାନେ କିଭଳି ଭାବରେ ରାଜ୍ୟରେ 1 କୋଟି ଆଦିବାସୀଙ୍କର ଯେଉଁମାନେ ମାଟିର ସନ୍ତାନ, ଏମାନେ ତାଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ଯେଉଁ ସାମ୍ବିଧାନିକ ପ୍ରାବଧାନ ରହିଛି, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ରହିଛି ଏ ରାଜ୍ୟର ଆଦିବାସୀଙ୍କର ବିକାଶ ପାଇଁ ଆଉ ସେମାନଙ୍କର ଅଧିକାର ପାଇଁ, ଯିଏ ଏହାକୁ ପ୍ରଥମେ ସମର୍ଥନ କଲେ ଆଉ ତାଙ୍କର ମନ୍ତ୍ରୀଙ୍କୁ ପଠାଇଲେ ପ୍ରାର୍ଥୀପତ୍ର ଦାଖଲ ସମୟରେ, ଇଏ ଦଳପତି ହେଉଛନ୍ତି ସେ ସାମ୍ବିଧାନିକ ପ୍ରାବଧାନର ଯେଉଁ ଅନୁଷ୍ଠାନଟା ଅଛି, ଏ ଅନୁଷ୍ଠାନର chairman. I am coming with all the details ଯେ ରାଜ୍ୟର ଆଦିବାସୀଙ୍କ ଅଞ୍ଚଳରେ ଯାହା କିଛି କାର୍ଯ୍ୟ ହେବ, ଆଦିବାସୀଙ୍କ ବିକାଶ ଅଧିକାର ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା କିଛି ବ୍ୟବସ୍ଥା କରାଯିବ, ଏଥିପାଇଁ ଏକ ଟ୍ରାଇବ୍ ଆଡଭାଇଜରୀ କାଉନସିଲ୍ ଅଛି। It's a constitutional body ଆଜ୍ଞା, ସେ ସାମ୍ବିଧାନିକ ପ୍ରାବଧାନ ଅନୁସାରେ ଏକ ଅନୁଷ୍ଠାନ। ଆଉ ୟାର ଚେୟାରମ୍ୟାନ୍, ଅଧ୍ୟକ୍ଷ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏ ପୁରା ଘଟଣାକୁ ଯେ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ ଅଛି କେନ୍ଦ୍ର ସରକାରଙ୍କର, ଯିଏ ମନିଟର କରିବା କଥା, ଇଏ ମଧ୍ୟ ଚୁପ୍ ବସିଲେ। ଇଏ ବିଗତ 8 ବର୍ଷ ହେଲା ପାଖାପାଖି ଇଏ ରହିଛି କେନ୍ଦ୍ର ସରକାର ମୋଦିଙ୍କ ପାଖରେ। ଯିଏ ମାଟିର କଥା କହୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା।
କେବଳ ଏତିକି ନୁହଁ ଯେ ରାଜ୍ୟ ସରକାର କିଛି ଦିନ ତଳେ ଗୋଟେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ବୋଲି ଗୋଟେ ବିରାଟ ବଡ଼ ସଂସ୍ଥା କରି ବାହାବା ନେଲେ, SDC। ଇଏ 9ଟା ଟ୍ରାଇବାଲ ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କଲେ SDC। କୌଣସି ଡେଭଲପମେଣ୍ଟ କାଉନସିଲ ବା ଅନୁଷ୍ଠାନ ଯଦି ଆପଣ କରିବେ ଟ୍ରାଇବାଲଙ୍କ ପାଇଁ କାମ କରିବା ପାଇଁ, ସେଥିପାଇଁ ଟ୍ରାଇବାଲ ବା ଟ୍ରାଇବ୍ ଆଡଭାଇଜରୀ କାଉନସିଲ TACର ଅନୁମୋଦନ ହେଉଛି ସର୍ବପ୍ରଥମ। ରାଜ୍ୟ ସରକାର TACର ଅନୁମୋଦନ ନେଇନାହାନ୍ତି ଆଉ ସେ କାଉନସିଲ କରିକି ତା ବାହାନାରେ କଥା ପଇସା ଖର୍ଚ୍ଚ କରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ କାହିଁକି ନବୀନ ବାବୁ ଆଉ ରାଜ୍ୟ ସରକାର ଟ୍ରାଇବ୍ ଆଡଭାଇଜରୀ କାଉନସିଲକୁ ବର୍ଷ ବର୍ଷ ଧରି ଡିଫଣ୍ଡ କରି ରଖିଛନ୍ତି? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏଇଥିପାଇଁ ବନ୍ଦ କରି ରଖିଛନ୍ତି ଯେ ରାଜ୍ୟର ଯେତେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେନ୍ଦ୍ରରୁ ଯେତେ ଯୋଜନା ଆସୁଛି ଓ ରାଜ୍ୟ ସରକାରଙ୍କର ବଜେଟ୍ ପ୍ରୋଭିଜନ ଯାହା ଅଛି, ହଜାର ହଜାର କୋଟି ଟଙ୍କାର କାମ ହେଉଛି। ଏଇଥିପାଇଁ ଯେ ଟ୍ରାଇବାଲ ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀଙ୍କ ପାଇଁ ଯାହା କିଛି କାମ ହେବ, ଯେକୌଣସି ପ୍ରକଳ୍ପ ହେବ, ଯେକୌଣସି ଯୋଜନା ହେବ, ତାହେଲେ ତାହା ଦରକାର TACର ଅନୁମୋଦନ ବିନା ଆପଣ କିଛି କରିପାରିବେ ନାହିଁ। ଇଏ ବିନା ଅନୁମୋଦନରେ ଯା ଇଚ୍ଛା ତା କାମ କରୁଛନ୍ତି, ହଜାର ହଜାର କୋଟି ଟଙ୍କାର କାମ ହେଉଛି। ଯେଉଁ ଟ୍ରାଇବାଲ ସବ୍ ପ୍ଲାନ୍ରେ କେନ୍ଦ୍ର ସରକାର ଯେଉଁ ଅନୁଦାନ ଦିଅନ୍ତି, ୟାଠୁ ବଡ଼ ଦୁର୍ଭାଗ୍ୟର କଥା କ'ଣ ହେଇପାରେ? କୋଟିଏ ଆଦିବାସୀଙ୍କର କଥା ଉଠୁଛି ଆଜ୍ଞା। କେନ୍ଦ୍ର ସରକାର ଯେଉଁ ବଜେଟରେ ଯେଉଁ ବ୍ୟବଧାନ କରିଥାନ୍ତି, ଯେଉଁ ଟ୍ରାଇବାଲ ସବ୍ ପ୍ଲାନ୍ରେ ଯେଉଁ ପଇସା ଦିଆଯାଏ, ବିଗତ 2 ବର୍ଷ ହେଲା ମୋଦି ସରକାର ଆଉ ଗୋଟିଏ ପଇସା ଦେଉନାହାନ୍ତି। ଇଏ କିନ୍ତୁ ସେ ବାବଦରେ କିଛି କହିବେ ନାହିଁ। ଇଏ କାହାର କାଟୁଛନ୍ତି ଆଜ୍ଞା? କୋଟିଏ ଆଦିବାସୀଙ୍କର ପେଟକୁ ମାଡ଼ ହେଉଛି, ନବୀନ ବାବୁ କିନ୍ତୁ ଚୁପଚାପ। ଆମେ ଆଦିବାସୀଙ୍କର କଥା ଉଠୁଛୁ କ'ଣ ପାଇଁ? ପ୍ରତ୍ୟେକ 5 ଜଣ ଭୋଟରରେ ଜଣେ ଆଦିବାସୀ, ସେଇଥିପାଇଁ ଆପଣ ସେଇ ହିସାବରେ କାମ କରୁଛନ୍ତି। କିନ୍ତୁ କୋଟିଏ ଆଦିବାସୀଙ୍କର ଯାହା ନ୍ୟାଯ୍ୟ ଦାବି, ଟିକସଦାତାଙ୍କ ପଇସାରେ କାମ କରାହେଉଛି, ଆପଣ ଟିକସଦାତାଙ୍କ ପଇସା ନେଇକି ବାହାରେ ଖର୍ଚ୍ଚ କରିବେ, ଓଡ଼ିଶାର ଆଦିବାସୀଙ୍କୁ ଦେବେ ନାହିଁ? କାହିଁକି ଓଡ଼ିଶାର ଆଦିବାସୀଙ୍କୁ ଟ୍ରାଇବାଲ ସବ୍ ପ୍ଲାନ୍ରେ ଆପଣ ଯେଉଁ ସ୍ପେଶାଲ ପ୍ୟାକେଜ ଅନୁଦାନ ଦେବା କଥା କାହିଁକି 2 ବର୍ଷ ହେଲା ବନ୍ଦ କରିଛନ୍ତି? ତାର ଉତ୍ତର ଭାରତୀୟ ଜନତା ପାର୍ଟିର ନେତା ଦିଅନ୍ତୁ। ଇଏ ମାଟି ମରା, ମାଟି ଛଡ଼ା ନା ଇଏ ବାସ୍ତବରେ ମାଟିର ପୁଅ, ଏ କଥା ସେ ଦର୍ଶାଇବା ଦରକାର। ଇଏ ଆମେ ତାଙ୍କୁ ପ୍ରଶ୍ନ କରୁଛୁ। ଯଦି ବାସ୍ତବରେ ଆପଣ ସତ୍ସାହସ ଅଛି, ଆପଣ ତଥ୍ୟକୁ ନେଇ ଡିବେଟ୍ କରନ୍ତୁ। ଏ ରାଜନୀତି ପାର୍ଟି ଆଧାର କ୍ୟାଣ୍ଡିଡେଟ୍ ତିଆରି କରିବେ, ଆଉ ଏଭଳି କ୍ୟାଣ୍ଡିଡେଟ୍ ତିଆରି କରୁଥିବେ ଯାହାଦ୍ୱାରା ଜିତିବା ଥୟ ହେବ, କାରଣ ଆଦିବାସୀକୁ ନେଇ ଖେଳ କରିବେ ଆପଣ, ଆଉ ତାପରେ କହିବେ ଆପଣ ମାଟିର ପିଲା ନୁହନ୍ତି। ଯଦି ବାସ୍ତବରେ ମାଟିର ଅଛନ୍ତି, 1 କୋଟି ମାଟିର ଯେଉଁ ଅଛନ୍ତି ଆଦିବାସୀ, କାହିଁକି ନବୀନ ବାବୁ ତାଙ୍କର ଟ୍ରାଇବାଲ ଆଡଭାଇଜରୀ କାଉନସିଲଟିଏ ତିଆରି କରୁନାହାନ୍ତି?